ଆମ ବାବା ମା ଉପାସରେ ପଡ଼ିଛନ୍ତି 10 ଦିନ କାଳ। ମାନେ ଆମକୁ ଆମ ତ ଭୋକ ହେଉଛି, ଆମେ ଖାଇପାରୁଛୁ ଗଣ୍ଡେ? ବାବା ମା 10 ଦିନ ହେଲାଣି ଖାଇପାରୁଛନ୍ତି?
ଆମ ବାପା ମା ଭୋକରେ ଅଛନ୍ତି, ଆମ ବାପା ମାଆଙ୍କୁ ବନ୍ଦ କରି ରଖିଛନ୍ତି, ଆମେ କେମିତି ଘରେ ଖାଇପାରିବୁ? 10 ଦିନ ଯାଏଁ ଭୋକ ଉପାସରେ ଥିବେ, ଆପଣଙ୍କ ପ୍ରଶାସନର ଅର୍ଡ଼ରକୁ ଆପଣ ୱେଟ୍ କରିବେ? ୱେଟ୍ କରିବେ କି? ଆପଣ ବାପା ମା ଉପାସରେ ଥିବେ, ଆପଣ ତିନି ଓଳି ଭଲରେ ଖାଇ ପିଇକି ରହିପାରିବେ କି? ଆମେ କେମିତି ରହିପାରିବୁ? ଆମେ ବହୁତ ୱେଟ୍ କଲୁ, ପ୍ରଶାସନ କେବେ କ'ଣ କରିବ। 10 ଦିନ ହେଇଗଲା। ଦିନେ 2 ଦିନ କିଏ ରହିଯିବ? 10 ଦିନ ଯାଏଁ କିଏ ୱେଟ୍ କରିବ? ଆଜି ଏତେ ବଡ଼ ଦିନ, ଦୋଳ ପୂର୍ଣ୍ଣିମା। ଏବେ ଠାକୁର ଆମର ସବୁ ସାହି ବୁଲିକି ଭୋଗ ଖାଇବା କଥା, ଆଜି ଯାଏଁ ଖାଇନାହାନ୍ତି। ଆଜି ହିଁ ଯାହା ନୀତିନୀତି ହେବ, ଆମ ଦ୍ୱାରା ଆଉ ହେଲାନି। ତ ଆମେ ସମସ୍ତେ ମହିଳାମାନେ ଏକଠା ହେଲୁ, ଏକଠା ହେଇକି ଗଲୁ। ପ୍ରଶାସନକୁ ଆଉ ୱେଟ୍ କରିବାନି। ଭଗବାନ ମା ଅଛନ୍ତି, ନାରୀ ଶକ୍ତି ହିଁ ସବୁଠୁ ପାୱାରଫୁଲ୍। ଆମେମାନେ ଆସିଲୁ, ଗେଟ୍ ଖୋଲିଗଲା, ଆମେ ଠାକୁରଙ୍କୁ ଡାକିଲୁ। ଡାକିକି ଆମେ ହାତ ହିଁ ଦେଇଛୁ, ଆମେ କିଛି ପ୍ରେସର ବି ଦେଇନୁ। ଆମେ ଶିବଙ୍କୁ ଡାକିଲୁ, ହର ହର ମହାଦେବ କହିକି ଗଲୁ, ଅଟୋମେଟିକ୍ ସବୁ ଖୋଲିଗଲା। ତାପରେ ଆପଣ ଯାହା ଦେଖୁଛନ୍ତି, ଏବେ ଆପଣ ବି ଦର୍ଶନ କରିପାରିବେ ଯାଇକି। ନା, ଆମକୁ କିଛି ମିଳିନି। ଆମେ ସେ ଯାଏଙ୍କା ୱେଟ୍ କରିଥାନ୍ତୁ ଯଦି ଆମ ନିଜକୁ ଖରାପ ଲାଗିଥାନ୍ତା କି ଆମ ବାପା ମା ଭୋକରେ ଅଛନ୍ତି, ଆମ ବାପା ମାଆଙ୍କୁ ବନ୍ଦ କରି ରଖିଛନ୍ତି, ଆମେ କେମିତି ଘରେ ଖାଇପାରିବୁ? ଆପଣ ଖାଇପାରିବେ କି? ମୋତେ ଆନ୍ସର ଦିଅନ୍ତୁ। ଆମେ ଖୋଲିନୁ, ମନକୁ ଖୋଲିଗଲା, କବାଟ ହାତ ମାରୁ ମାରୁ ମନକୁ ଖୋଲିଗଲା।
ମନକୁ ଖୋଲିଗଲା, ପ୍ରଭୁ ଆମର ସିଏ ବଡ଼ ଲୋକ, ଆମେ ତାକୁ ଭିକା ମାଗି ଆମେ ପେଟ ପୋଷୁଛୁ। ଯଦି ତା ଦୁଆର ବନ୍ଦ ହେଲା, ଆମେ ବି ସମସ୍ତେ ଭୋକ ଉପାସରେ ପଡ଼ିଛୁ। ହେଲା, ତା ଦୟା ହେଲା, ସବୁ ସ୍ତ୍ରୀ ଲୋକ ଏକ ହେଲୁ, ଆସିକିରି ହାତ ମାରୁ ମାରୁ ତାକୁ ଡାକିକିରି ମନକୁ ଗେଟ୍ ଖୋଲିଗଲା। ଆଉ କିଛି କହିବେ? ଆପଣ ବୁଲି ଯାଆନ୍ତୁ ଚାରିଆଡ଼, କିନ୍ତୁ ସମସ୍ତେ ଓ I କନ୍ଦା କନ୍ଦି କରିକିରି ବହୁ ସ୍ତ୍ରୀ ଲୋକ ଗାଁ ଯାକ ଏକ ହେଇଥିଲୁ। ତାପରେ ମନକୁ ଯେମିତି ଗେଟ୍ ଖୋଲିଲା, ଆଗକୁ ଗଲୁ। ଆଉ କିଛି ଆ ଦେହରେ କହିବାର ନାହିଁ। ସେ କଥା ବି ଆମେ କହିପାରିବୁନି। ଯଦି ଦି ପକ୍ଷରୁ କିଛି ଲାଗିଲା, ତା ମାନେ ଦି ପକ୍ଷ ଛିଡ଼ିବ ନା? ବାପା ମା ଏମିତି ଉପାସ ରଖି ତମେ ବି ରହିପାରିବ? ଆପଣ ରହିପାରିବେ କି ଉପାସ ରହିଲେ ବାପା ମା? ସେମିତି ଆମ ବାବା ମା ଉପାସ ରହିଛନ୍ତି, ଆଜିକି 10 ଦିନ ହେଇଗଲା। ବାବାଙ୍କ ଇଚ୍ଛା ସେଇଟା, କପିଳନାଥଙ୍କ, ସିଏ ଜୀବିତ ଠାକୁର, ତାର ଇଚ୍ଛା ସବୁ। କେଜାଣି କ'ଣ ପାଇଁ ହେଉଛନ୍ତି, ତାଙ୍କର ନିତ୍ୟ କ'ଣ, ତାଙ୍କର କର୍ମ କ'ଣ, ସେଇଟା ସେ କହୁନାହାନ୍ତି ଖୋଲିକିରି। ଆଉ ପ୍ରଶାସନ ଯେଉଁ ବନ୍ଦ କଲା, ତାପରେ ସେ କହିବା କଥା ଭଗବାନ ଠାକୁର ଭୋକ ଉପାସରେ ଶୁଖିଲା ମାଳ ପିନ୍ଧିକିରି ବଇଛନ୍ତି। ଏଇଟା କ'ଣ ଆପଣଙ୍କୁ ଭଲ ଲାଗିବ? ନୀତି କରିଥାନ୍ତ ପଶ ଯୋଉ ପକ୍ଷ ହଉ ନୀତି କର।
ପ୍ରକୃତରେ ସତ କଥା, ଆମେ ଦିନେ ନ ଖାଇଲେ ରହିପାରୁଛେ କି? ଆମ ବାବା ମା ଉପାସରେ ପଡ଼ିଛନ୍ତି 10 ଦିନ କାଳ। ମାନେ ଆମକୁ ଆମ ତ ଭୋକ ହେଉଛି, ଆମେ ଖାଇପାରୁଛୁ ଗଣ୍ଡେ? ବାବା ମା 10 ଦିନ ହେଲାଣି ଖାଇପାରୁଛନ୍ତି? ମାନେ ଆପଣଙ୍କର ମୋର କଳି ଲାଗିଲା, ବାବା ମାଆଙ୍କର କ'ଣ ଦୋଷ? ବାବା ମା'ଙ୍କ ଦୋଷ? ଆମ ବାପା ମା, ଆମେ ଦି ଭାଇରେ କଳି ଲାଗିଲା, ବାପା ମାଆଙ୍କର କ'ଣ ଦୋଷ? ବାପା ମା ଉପାସ ରଖିପାରିବ କି? ଦି ଭାଇଙ୍କର କଳିରେ ବାପା ମା ଉପାସ ରହିପାରିବେ କି? ତେଣୁକରି ବାବା ମାଆଙ୍କୁ 10 ଦିନ କାଳ ଉପାସ ରଖିବାର କାରଣ କ'ଣ? ତମର କ'ଣ ଅଧିକାର ଭଗବାନଙ୍କୁ ଉପାସରେ ରଖିବାରେ? ମଣିଷ ମଣିଷ ହିସାବରେ ରୁହ।
ଏଇଟା ବହୁତ ଭୁଲ, ବଡ଼ ମାନେ କପିଳେଶ୍ୱରକୁ ଗୋଟେ ଚ୍ୟାଲେଞ୍ଜ ଇଏ। କପିଳେଶ୍ୱର ଆଜି ସବୁଠି ମାନେ, କିନ୍ତୁ ମହିଳାମାନେ ଆଜି ସାହସ କରି କପିଳନାଥଙ୍କୁ ଖୋଲିଲେ।
ଆମେ କବାଟରେ ହାତ ଦଉ ଦଉ କବାଟ ଆପେ ଖୋଲିଗଲା।
10 ଦିନ ଯାକ ବୋଧେ ସମଗ୍ର ସମାଜ ପାଇଁ ଗୋଟେ ଅଶୁଭ ଥିଲା, ଆମ ପାଇଁ ମଧ୍ୟ, ଖାସ କରି ଆମ ସେବାୟତମାନଙ୍କ ପାଇଁ ଗୋଟେ ଅଶୁଭ ସମୟ ଥିଲା ଏ 10 ଦିନ ଯାକ। ମହିଳାମାନଙ୍କର ଯେମିତି ଶୋଭାଯାତ୍ରା ଦେଖିଲେ, ମା ସମ୍ପୂର୍ଣ୍ଣ ଦ୍ୱାରଟାକୁ ମେଲେଇ ଦେଇଛନ୍ତି, ତୁ ଆସେ, ତୁ ଆସେ, ଏବଂ ମୁଁ ଦ୍ୱାର ମେଲେଇ ଦେଉଛି, ତୁ ଆସେ, ତୋ ସେବକମାନଙ୍କୁ ଆସେ, ମୋ ପୁଅମାନଙ୍କୁ ଡାକେ, ସେ ମୋର ସେବା କରନ୍ତୁ, ମୋ ଦେହ ଜଳି ଯାଉଛି। ମୁଁ 10 ଦିନ ହେଲା ନା ବେଲପତ୍ର, ନା ପାଣି ନା ପାଉଛି, ନା ଭୋଗରାଗ ପାଉଛି, କିଛି ହେଇନି। ପ୍ରଶାସନ ଏମିତି ଗୋଟେ କ୍ରୂର ପଦକ୍ଷେପ ନେଲା। ପ୍ରଶାସନ ଗୋଟେ ଫୋରମ୍ ପାଖରେ ବନ୍ଧା ସିଏ, କିନ୍ତୁ ତାଙ୍କର କୌଣସି ଅଧିକାର ନାହିଁ ଯେ ମନ୍ଦିରକୁ ଚାବି ପକାଇବା। ଆମର ସେଇଆ ଗୋଟେ ଦାବି ରହିଲା, ଡେମୋକ୍ରାସିରେ ମନ୍ଦିରକୁ ତାଲା ପକାଇବା କୌଣସି ଅଧିକାର ନାହିଁ ପ୍ରଶାସନର, ଠାକୁରକୁ ବନ୍ଦୀ କରି ରଖିବା। ସମାଧାନ ସୂତ୍ର ସେ ବାହାର କରିପାରିଲେନି।
ଦେଖନ୍ତୁ, ଭୁଲ ଯାହାର ବି ହେଉ, ଏଠି ସଦାବେଳେ ଯୋଡ଼ିଏ ସେବାୟତ ଠାକୁରଙ୍କର ପୂଜାରେ ନୀତିରେ ଅଛନ୍ତି। ଯେଉଁ ଯୋଡ଼ିଏ ସେବାୟତ ଅଛନ୍ତି, ଏଇ ସେବାୟତଙ୍କ ଭିତରେ ଯେତେବେଳେ ଆମେ ପ୍ରଶାସନକୁ ପାଖକୁ ଗଲୁ, ପ୍ରଶାସନ କହିଲେ ଗୋଟେ ଆମିକେବୁଲ୍ ସେଟଲମେଣ୍ଟ କରିବା ପାଇଁ। ତ ଆମିକେବୁଲ୍ ସେଟଲମେଣ୍ଟ ଯେତେବେଳେ ଆମେ ଯାଇଛୁ, ସଦାବେଳେ ଖୁଣ୍ଟିଆ ସେବାୟତ ଗୋଟେ କଥାକୁ ଅଡ଼ି ବସିକି ରହିଲେ, ଆମ ପାଖରେ ହାଇକୋର୍ଟ ଅର୍ଡ଼ର ଅଛି, ହାଇକୋର୍ଟ ଅର୍ଡ଼ର ଅଛି। ତ ସେଇ ହାଇକୋର୍ଟ ଅର୍ଡ଼ରଟା ଯେଉଁ ଅଛି, ଯେ ହାଇକୋର୍ଟ ଅର୍ଡ଼ର କ'ଣ ଅଛି? ହାଇକୋର୍ଟ ଅର୍ଡ଼ର ଆଜି ପର୍ଯ୍ୟନ୍ତ ଏ ଠାକୁରର ନୀତିକାନ୍ତି ଆଜି ପର୍ଯ୍ୟନ୍ତ କାହାକୁ ବଣ୍ଟା ଯାଇନି ଯେ ଏ କାମ ଇଏ କରିବ, ସେ କାମ ସିଏ କରିବ। ତେଣୁକରି ଏଇ ଯେଉଁ ହାଇକୋର୍ଟ ଅର୍ଡ଼ରଟି ଯେତେବେଳେ ଯେଉଁ ଦେଖେଇକିରି ମାନେ ସଦାବେଳେ ମାନେ ବାହୁବଳି ଭଳିଆ ଯେ ଲିଙ୍ଗରାଜ ମନ୍ଦିରର ପ୍ରଶାସନଙ୍କର କଥାରେ ପଡ଼ିକିରି ଏଠି ଆସିକିରି ଯେଉଁ ମାନେ ଅପବିତ୍ରତା ବାତାବରଣ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଆଜି ଆମ ଠାକୁର 10 ଦିନ ଉପାସ ରହିଲେ, ଯାହାକି ମାନେ ସାଧାରଣ ଜନତାଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ସମସ୍ତଙ୍କର ଗୋଟେ କ୍ଷୋଭ। ଇଏ ହେଉଛନ୍ତି ଆଜ୍ଞା ଗୋଟେ ଜିଅନ୍ତା ଠାକୁର କହିବାକୁ ଗଲେ। ଏଠି ସଦାବେଳେ କେଉଁ ଠାକୁରଙ୍କ ପାଖରେ ନିଶ୍ୱାସ ପ୍ରଶ୍ୱାସ ଚାଲେ କି ନ ଚାଲେ, କିନ୍ତୁ ଏଇ ଠାକୁରଙ୍କ ପାଖରେ ନିଶ୍ୱାସ ଚାଲୁଛି, ଯିଏକି ଏ ଆଖପାଖର ଯେତେ ଲୋକ ଅଛନ୍ତି ଇଏ ସମସ୍ତେ ଏଇ ଠାକୁରଙ୍କୁ ଜିଅନ୍ତା ଠାକୁର ବୋଲି ଭାବନ୍ତି। ତେଣୁକରି ଯେତେବେଳେ ଠାକୁର 10 ଦିନ ଉପବାସରେ ରହିଗଲେ, ଇଏ ସମସ୍ତଙ୍କ ମାନେ ମନ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ, ଆଖପାଖ ଯେତେ ଚାରିଆଡ଼େ ଗାଁ ଅଛନ୍ତି ତ ସମସ୍ତଙ୍କ ଭିତରେ ଗୋଟେ ମାନେ ଏମିତି କ୍ଷୋଭ ସୃଷ୍ଟି ହେଲା, ମାନେ ଲାଷ୍ଟକୁ ଆଉ ସିଏ ଆଉ ସମ୍ଭାଳି ପାରିଲେନି। ଯେ ଚାବି ପକାଇବା ଅଧିକାର ପ୍ରଶାସନର ନାହିଁ। ଠାକୁର ହେଉଛନ୍ତି ସାବାଳକ, ତେଣୁକରି ସାବାଳକକୁ ଚାବି ପକାଇବା କାହାର ବି ଅଧିକାର ନୁହେଁ। ତେଣୁକରି ଯଦି ପ୍ରଶାସନ ଏଇଟାକୁ ସାବାଳିକ ଠାକୁରଙ୍କୁ ଯଦି ପ୍ରଶାସନ, ତାମାନେ ପ୍ରଶାସନର ଜୁଲମ କଲେ, ଯଦି ପ୍ରଶାସନ ତାଲା ପକାଇଲେ ତାମାନେ ପ୍ରଶାସନ ଜୁଲମ କଲା। ତେଣୁକରି ଯଦି ପ୍ରଶାସନ ଏଭଳିଆ କାର୍ଯ୍ୟ କରିବ ତାହେଲେ ଆଉ ଲୋକ ଆଉ କାହା ପାଖକୁ ଯିବେ ନ୍ୟାୟ ପାଇଁ? ଆମେ ବି ଚାହୁଁଛୁ ଆଜ୍ଞା ସମାଧାନ ବାହାରୁ, ଯେଉଁ ଖୁଣ୍ଟିଆ ମଲିଆ ଭିତରେ ଯେଉଁ ସେବାୟତକୁ ନେଇକରି ଯେଉଁ ମନମାଳିନ୍ୟ ଅଛି ଯେ ସେଇଟା ପ୍ରକୃତରେ ସୌହାର୍ଦ୍ଦ୍ୟପୂର୍ଣ୍ଣରେ ବସିକିରି ଯେ ସେଇଟାକୁ ମନମାଳିନ୍ୟଟାକୁ ଠିକ୍ କରନ୍ତୁ ପ୍ରଶାସନ।
ଏଇଟା ହେଲା ପୁଞ୍ଜୀଭୂତ ଅସନ୍ତୋଷ ଯେଉଁ ଥିଲା, ମୁଁ କାଲି ପ୍ରଶାସନ ଆଗରେ ବି ସେ କଥା କହିଥିଲି, ଏଇଟା ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ। ଆଉ ଇଏ ହାଇକୋର୍ଟର କୌଣସି ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନାହିଁ, କିନ୍ତୁ ଏ ଭକ୍ତମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ବହୁତ ଅସନ୍ତୋଷ, ଯେଉଁଟାକି ମୁଁ ବି କାଲି ପ୍ରଶାସନକୁ ସମସ୍ତଙ୍କୁ ଜଣେଇଥିଲି, କର୍ପୋରେଟର ହିସାବରେ କହିଥିଲି ଯେ ପୁଞ୍ଜୀଭୂତ ଅସନ୍ତୋଷ ଖାଲି ମନ୍ଦିରକୁ ଖୋଲି ଦିଆଯାଉ। ଆଜି ମହିଳାମାନେ କଲେ, ଆଉ ଏଇଟା ତ ପ୍ରଶାସନର କାମ ସେଟା। ଆଉ କର୍ପୋରେଟର ହିସାବରେ ମୁଁ ଯେତିକି ଯାହା ମନ୍ତବ୍ୟ ଦେବା କଥା ଦେଇଛି, ପ୍ରଶାସନ ଆଗରେ ମୁଁ ରଖିଛି, ମୋର ଉକ୍ତି ରଖିଛି। ପ୍ରଶାସନ ତାପରେ ଯାହା ବ୍ୟବସ୍ଥା କରିବ ସେଟା ତାର ସେଟା ପ୍ରଶାସନ ଜାଣିବେ କି ସେ କହିପାରିବେ। ତାଲା ପକାଇଥିଲେ ତ ପ୍ରଶାସନ ତରଫରୁ ତାଲା ପଡ଼ିଥିଲା, କାହିଁକି ସେ ପକାଇଲେ ସେଟା ପ୍ରଶାସନ ଅଧିକାରୀମାନେ ହିଁ କହିପାରିବେ। ମହିଳାମାନେ ଶହ ଶହ ସଂଖ୍ୟାରେ ମହିଳା, ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ମହିଳା ଆସିକି ଭାଙ୍ଗିଲେ, ଆମେ ତ କେହି ଆଉ ତାକୁ ଆଉ ବିରୋଧ ବି କରିପାରିଲୁ ନାହିଁ।